ଆସୁଛି ପ୍ରବଳ ବର୍ଷା, ଏହି ତାରିଖରୁ ହେବ ଆରମ୍ଭ, ତାତିରୁ ମିଳିବ ମୁକ୍ତି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ରାଜ୍ୟ ସହ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭବ ହେବା ସହ ଶୁକ୍ରବାର 2:30 ସୁଦ୍ଧା ତାପମାତ୍ରା 44 ଡିଗ୍ରୀ ଛୁଇଁଥିବା ରେକର୍ଡ କରାଯାଇଥିଲା। ତେବେ ପ୍ରଚଣ୍ଡ ତାତି ମଧ୍ୟରେ ଆଗକୁ ବର୍ଷା ପାଇଁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ଶୁକ୍ରବାର ପୂର୍ବାନୁମାନ କରିଛି। ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ଏକ ନିମ୍ନଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ଥିବା ସହ ଏହି ସମୟରେ ଗୁରୁଚାପ ପ୍ରଭାବରେ ପାଣିପାଗ ବିଭାଗ ସୂଚନା ଅନୁସାରେ ରାଜ୍ୟରେ 7 ଓ 8 ତାରିଖରେ ବିସ୍ତୃତ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ଉତ୍ତର ଓଡ଼ିଶାରେ 7 ତାରିଖରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ 40ରୁ 50 କିଲୋମିଟର ରହିବ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। 7ରୁ 11 ସେଣ୍ଟିମିଟର ବର୍ଷା ସମ୍ଭାବନା ରହୁଛି। ଅନୁଗୁଳ, ନୟାଗଡ଼, କଟକ, ଢେଙ୍କାନାଳ, ଯାଜପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପ୍ରାୟତଃ ଘରୋଇ କମ୍ପାନୀ ଗୁଡ଼ିକରେ କାର୍ଯ୍ୟ କରୁଥିବା ଲୋକମାନେ ବୃଦ୍ଧାବସ୍ଥା ପାଇଁ କୌଣସି ପ୍ରକାର ସାହାଯ୍ୟ ପାଇପାରନ୍ତି ନାହିଁ। ଲୋକମାନେ ସେମାନଙ୍କର ସମସ୍ତ ଜୀବନକୁ ଚାକିରିରେ ବିତାଇଥାନ୍ତି, କିନ୍ତୁ ପେନ୍ସନ୍ ଭଳି ସୁବିଧା ଗୁଡ଼ିକ ସେମାନଙ୍କୁ ମିଳେ ନାହିଁ। ସେପରି 60 ବର୍ଷ ବୟସ ପରେ ଲୋକମାନେ ରୋଜଗାର କରିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି କାରଣରୁ ସେ ସର୍ବଦା ବିରକ୍ତ ହୁଅନ୍ତି। ଲୋକମାନଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ଦ୍ୱାରା ଏକ ନୂଆ ଯୋଜନା କାର୍ଯ୍ୟକାରୀ ହେଉଛି, ଯେଉଁଥିରେ ବେସରକାରୀ ଚାକିରି କରୁଥିବା କର୍ମଚାରୀମାନେ ମଧ୍ୟ ପେନ୍ସନ୍ ସୁବିଧା ପାଇପାରିବେ। ଏହି ସରକାରୀ ଯୋଜନାର ନାମ ହେଉଛି ଜାତୀୟ ପେନ୍ସନ୍ ସ୍କିମ୍ ଯଥା NPS ଏବଂ ଏହା ସରକାରଙ୍କର ଏକ ଅବଦାନ ଯୋଜନା। ଏହା ଅଧୀନରେ ଜଣେ ବ୍ୟକ୍ତି ତାଙ୍କର ଅବସର ଯୋଜନା କରିପାରିବେ। ଯଦିଓ ଏହି ଯୋଜନା ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମସ୍ତ ଲୋକ ଏହାର ସୁବିଧା ପାଇପାରିବେ। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ବର୍ତ୍ତମାନ ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ବିନିଯୋଗ କରିପାରିବେ ଏବଂ ବୃଦ୍ଧାବସ୍ଥାରେ ଏହି ପେନ୍ସନର ଲାଭ ପାଇପାରିବେ। ଜାତୀୟ ପେନ୍ସନ୍ ସ୍କିମ୍ ଅନୁଯାୟୀ କର୍ମଚାରୀମାନଙ୍କ ଦ୍ୱାରା କରାଯାଇଥିବା ବିନିଯୋଗର 40% ପେନ୍ସନ୍ ପାଣ୍ଠିକୁ ଦିଆଯାଇଥାଏ। ଅବସର ସମୟରେ ଜଣେ ଭଲ ପରିମାଣ ଟଙ୍କା ପାଇଥାଏ ଏବଂ ଏହା ସହିତ ଜଣେ ପ୍ରତି ମାସରେ ପେନ୍ସନର ସୁବିଧା ମଧ୍ୟ ପାଇଥାଏ। ଆପଣ ବିନିଯୋଗ କରିଥିବା ପରିମାଣ ଅନୁଯାୟୀ ପେନ୍ସନ୍ ପାଇପାରିବେ। ଏକ NPS ଖାତା ଖୋଲିବାକୁ ଯେକୌଣସି ବ୍ୟାଙ୍କ ସହିତ ଯୋଗାଯୋଗ କରାଯାଇପାରିବ। 18ରୁ 70 ବର୍ଷ ବୟସ ପର୍ଯ୍ୟନ୍ତ ଏହି ଯୋଜନାରେ ବିନିଯୋଗ କରି ତ ସମସ୍ତେ ଶୀଘ୍ର ଯାଇ ନିକଟସ୍ଥ ବ୍ୟାଙ୍କରେ NPS ଖାତା ଖୋଲି ଏହାର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କୃଷକମାନଙ୍କ ପାଇଁ ଆସିଲା ଖୁସି ଖବର, ଋଣ ଛାଡ଼ ଘୋଷଣା କଲେ ସରକାର। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହୁଛି। ଅନେକ ସମୟରେ ବର୍ଷା ହେବାରୁ କିମ୍ବା ଅଦିନିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରୁ ଝାଳ ତୁଣ୍ଡରେ ମାରି କରିଥିବା ଫସଲ ନଷ୍ଟ ହୋଇଯାଇଥାଏ। ଏହାପରେ ତାକୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ଚାଷୀଙ୍କ ଏହି କଷ୍ଟକୁ ଦେଖି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ଋଣ ଛାଡ଼ ପାଇଁ ଘୋଷଣା କରିଛନ୍ତି ସରକାର। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ସରକାର। ଏହି ମାନଦଣ୍ଡ ବିଷୟରେ ଜାଣିଲେ ସରକାରଙ୍କର ଏହି ଘୋଷଣାର ଲାଭ ଉଠାଇବା ସହଜ ହେବ। ଏହି ଘୋଷଣା ବିଷୟରେ ବିସ୍ତାର ଭାବରେ ଚାଲନ୍ତୁ ଜାଣିନେବା। ବିଶେଷ ଭାବରେ ରାଜ୍ୟର ଗରିବ ଚାଷୀଙ୍କୁ ଲାଭ ଦେବାକୁ ଘୋଷଣା କରାଯାଉଛି। ଏଥିପାଇଁ ଏକ ବିଶେଷ ତାଲିକା ମଧ୍ୟ ପ୍ରସ୍ତୁତ କରିବେ ସରକାର। ଏହି ତାଲିକାରେ ଆପଣ ଯଦି ଆପଣଙ୍କର ନାମ ସାମିଲ କରିବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ ଏହି ଜରୁରୀ କଥା। ଏହା ପୂର୍ବରୁ ମଧ୍ୟ ଏଭଳି ଘୋଷଣା କରିଥିଲେ ସରକାର। ତେବେ ପ୍ରଶାସନିକ ସ୍ତରରେ କିଛି ସମସ୍ୟା ଯୋଗୁଁ ସଠିକ୍ ଢଙ୍ଗରେ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରିନଥିଲା। ବର୍ତ୍ତମାନ ଏହିସବୁ ଭୁଲ ଉପରେ ଧ୍ୟାନ ଦେଇ ପୁନଃ ଏଭଳି ଘୋଷଣା କରିଛନ୍ତି ସରକାର। ଏହି ଘୋଷଣା ମୁତାବକ ଅଧିକରୁ ଅଧିକ 1 ଲକ୍ଷ ଟଙ୍କା ଋଣ ଛାଡ଼ କରିବେ ସରକାର। ଏଥିପାଇଁ ଚାଷୀଙ୍କ ପାଖରେ 5 ଏକରରୁ କମ୍ ଜମି ଥିବା ଆବଶ୍ୟକ। ଏହି ବର୍ଗର କ୍ଷୁଦ୍ର ଚାଷୀ ହିଁ ଏହାର ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଜମି ସମ୍ବନ୍ଧୀୟ ଦସ୍ତାବିଜ, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ଫଟୋ, ଆୟ ପ୍ରମାଣପତ୍ର ଆଦି ଆବଶ୍ୟକ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣ ଉତ୍ତରପ୍ରଦେଶ ଅଧିବାସୀ ହୋଇଥିବା ଆବଶ୍ୟକ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନ ଯୋଜନା ସହ ମାସକୁ ମିଳିବ 3000 ଟଙ୍କା ଉପହାର, କୃଷକମାନଙ୍କ ପାଇଁ ଭେଟି ଦେଉଛନ୍ତି ସରକାର। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ପିଏମ୍ କିଷାନ ଯୋଜନା ପରେ ମଧ୍ୟ ଚାଷୀମାନେ 3000 ଟଙ୍କାର ଉପହାର ପାଇପାରିବେ। ଖୁବ୍ ଶୀଘ୍ର ଏହି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି ଜାଣିବାକୁ ମିଳୁଛି। ପିଏମ୍ କିଷାନ ଯୋଜନା ସହ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ମଧ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ମଧ୍ୟ କୃଷକମାନଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପିଏମ୍ ମାନଧନ ଯୋଜନା ଅନୁଯାୟୀ କୃଷକମାନଙ୍କର ଆକାଉଣ୍ଟକୁ ପ୍ରତି ମାସ ପେନ୍ସନ୍ ଆକାରରେ 3000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ପ୍ରିମିୟମ ସ୍ୱରୂପ ପିଏମ୍ କିଷାନ ଯୋଜନା ଟଙ୍କାରୁ ଏହି ରାଶି କାଟି ରଖିଦିଆଯିବ। ତେବେ ଏଥିପାଇଁ ଆଉ ଏକ ସ୍ୱତନ୍ତ୍ର ଫର୍ମ ପୂରଣ କରିବାକୁ ପଡ଼ିବ। ତେବେ ଏହି ଯୋଜନା ପାଇଁ ଚାଷୀମାନଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ଯୋଜନା ଅନୁସାରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବା ବ୍ୟକ୍ତି ବୟସ 60 ଛୁଇଁବା ପରେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହାପରେ ହିଁ ସେହି ଚାଷୀ ଆକାଉଣ୍ଟରେ 3000 ଟଙ୍କା ପେନ୍ସନ୍ ଆକାରରେ ପ୍ରଦାନ କରାଯିବ। ତେବେ 18 ବର୍ଷରୁ 40 ବର୍ଷ ବୟସ ମଧ୍ୟ ଯେ କେହି ବ୍ୟକ୍ତି ଏଥିରେ ଆବେଦନ କରିପାରିବେ। ଦେଶର ବୟସ୍କ କୃଷକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାର ଏହି ଯୋଜନା ଚଳାଇଛନ୍ତି। ତ ସମସ୍ତେ ଶୀଘ୍ର ଯାଇ ନିକଟସ୍ଥ CSC କେନ୍ଦ୍ରରେ ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରେଳବାଇରେ ପୂରଣ ହେବ 1100 13ଟି ପଦବୀ। ଦଶମ ସରି, ରେଳବାଇରେ ପୂରଣ ହେବ 1113ଟି ପଦବୀ। ଦଶମ ପାସ୍ ପିଲା ବି ନେବେ ସୁଯୋଗ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହି ନିଯୁକ୍ତି ମାଧ୍ୟମରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1113ଟି ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପିଲାମାନେ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ apprenticeindia.orgକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ ଏବଂ ଏହାର ଅଫିସିଆଲ ବିଜ୍ଞପ୍ତି ମଧ୍ୟ ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟ ଜାଣିନେବା। ଅନଲାଇନ୍ ଆବେଦନ ଆରମ୍ଭ 2 ଏପ୍ରିଲରୁ ହୋଇଛି। ଅନଲାଇନ୍ ଆବେଦନ ଶେଷ ତାରିଖ 1 ମେ ରହିଛି। ଖାଲି ଥିବା ପଦବୀ ବିଷୟରେ ଜାଣିନେବା। ଡିଆର୍ଏମ୍ ଅଫିସ ରାୟପୁର ମଣ୍ଡଳ ପାଇଁ 848ଟି ପୋଷ୍ଟ, ୱାଗାନ ରିପେୟାର ସପ୍ ରାୟପୁର ପାଇଁ 269ଟି ପୋଷ୍ଟ ରହିଛି। ଶିକ୍ଷାଗତ ଯୋଗ୍ୟତା ବିଷୟ ଜାଣିନେବା। ପ୍ରାର୍ଥୀ ସର୍ବନିମ୍ନ 50% ଏଗ୍ରିଗେଟ୍ ମାର୍କ ସହିତ ଦଶମ, +2 ଶିକ୍ଷା ବ୍ୟବସ୍ଥା ଅଧୀନରେ ଦଶମ ପାସ୍ କରିଥିବେ। ଏକ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ସମ୍ପୃକ୍ତ ଟ୍ରେଡ୍ରେ ଆଇଟିଆଇ ପାସ୍ କରିଥିବା ଜରୁରୀ। ସର୍ବନିମ୍ନ ବୟସ 15 ବର୍ଷ ଏବଂ ସର୍ବାଧିକ 24 ବର୍ଷ ରହିଛି। ଉଭୟ ମାଟ୍ରିକ ଏବଂ ଆଇଟିଆଇ ମାର୍କ, ଡକ୍ୟୁମେଣ୍ଟ ଯାଞ୍ଚ ଏବଂ ଡାକ୍ତରୀ ଯାଞ୍ଚ ସରିବା ପରେ ଆପଣମାନଙ୍କୁ ଏହି ଚାକିରି ଦିଆଯିବ। ତ ସମସ୍ତେ ଶୀଘ୍ର ଯାଇ ଏହାକୁ ଆବେଦନ କରିନିଅନ୍ତୁ। ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।